ନମସ୍କାର ବନ୍ଧୁଗଣ। କେହି ଜଣେ ମୋତେ ପଚାରିଲେ, ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ, ଆମର ସମ୍ପର୍କ ପ୍ରାୟ 5 ବର୍ଷ ହେବ, କେହି ଆମେ କାହାକୁ ଛାଡ଼ିକି ରହିପାରୁନଥିଲୁ। ଏବେ କ'ଣ ହେଲା କ'ଣ ଜଣା ନାହିଁ, ସିଏ ହଠାତ୍ ମୋ ସହ କଥା ହେବା ବନ୍ଦ କରିଦେଲା। ମୁଁ କାରଣ ପଚାରିବାରୁ ସିଏ ମୋର ହଜାର ଭୁଲ ବିଷୟରେ କହୁଛି, ଯେଉଁ ଭୁଲ ମୁଁ କେବେ ସତରେ କରି ହିଁ ନାହିଁ। ଟିକେ ଟିକେ କଥାରେ ମୋ ସହ ଝଗଡ଼ା କରୁଛି, ଜାଣି ଜାଣି ମୋତେ ହର୍ଟ କଲା ଭଳି କଥା କହୁଛି। ଆମ ଫ୍ୟାମିଲି ମଧ୍ୟ ଆମ ଭଲ ପାଇବାକୁ ସ୍ୱୀକୃତି ଦେଇଛନ୍ତି। ଏବେ କିଛି ଦିନ ହେବ ଗୋଟିଏ ଅଯଥା କଥାକୁ ନେଇ ମୋ ସହ ଝଗଡ଼ା କରୁଛି। ମୁଁ ସେ ବିଷୟରେ ତାକୁ ପଚାରିବାରୁ ସିଏ ମୋ ନମ୍ବରକୁ ବ୍ଲକ୍ ମଧ୍ୟ କରିଦେଇଛି। ମୁଁ ଜାଣିପାରୁନି କ'ଣ କରିବି, ତାକୁ ଭୁଲି ପାରୁନି, କେମିତି ଭୁଲିବି କୁହନ୍ତୁ? ତେବେ କ'ଣ କରିବା ଠିକ୍ ହେବ, ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ହେଇପାରେ କିଛି ବେଟର ସଲ୍ୟୁସନ୍ ଆପଣଙ୍କ ପାଖରେ ଥାଇପାରେ, ଯେଉଁ ସଲ୍ୟୁସନ୍ଟି ମୋ ପାଖରେ ନାହିଁ। ତେବେ ମୋ ହିସାବରେ କାହାକୁ ଏତେ ବି ଇମ୍ପୋର୍ଟାନ୍ସ ଦେବା ଠିକ୍ ନୁହେଁ କି ତାକୁ ଭୁଲିବା କଷ୍ଟ ହୋଇଯିବ। କିନ୍ତୁ ପ୍ରେମ ଗୋଟିଏ ନିଆରା ଜିନିଷ, ଆମେ ନ ଚାହିଁକି ବି ସିଏ ଆମ ପାଇଁ ସବୁକିଛି ହୋଇଯାଆନ୍ତି। ସେ ନ ଖାଇଲେ ଆମର ଖାଇବାକୁ ଇଚ୍ଛା ହୁଏନି, ସେ ଦୁଃଖରେ ଥିଲେ ଆମେ ଦୁଃଖୀ ହୋଇଯାଏ, ସେ ଅସୁବିଧାରେ ଥିଲେ ଆମେ ବ୍ୟସ୍ତ ହୋଇଯାଏ। କାହାକୁ ଅଧିକ ଭଲ ପାଇଲେ ଏପରି ଘଟିବାଟା ସ୍ୱାଭାବିକ ହୋଇଥାଏ। ମୁଁ କହୁନି କି କାହାକୁ ଭୁଲିବାଟା ଏତେ ବି ସହଜ ହୋଇଥାଏ, କିନ୍ତୁ କାହାକୁ ମନ ଭିତରେ ଗଣ୍ଠି କରି ଜୀବନରେ ଆଗକୁ ନ ବଢ଼ିବା ନିଶ୍ଚୟ ଭୁଲ ହୋଇଥାଏ। ନିଜ ପ୍ରତି ଅନ୍ୟାୟ କରିବା ନିଶ୍ଚୟ ଭୁଲ ହୋଇଥାଏ। ନିଜକୁ ବର୍ତ୍ତମାନର ଖରାପ ପରିସ୍ଥିତିରୁ ବାହାର ନକରି ନିଜକୁ ଭଲ ବାଟକୁ ନ ଆଣିବା ନିଶ୍ଚୟ ନିଜ ପ୍ରତି ଅନ୍ୟାୟ ହୋଇଥାଏ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ 5ଟି ଏପରି ପଏଣ୍ଟ କହିବି, ଯାହାକୁ ଯଦି ଆପଣ ପାଳନ କରନ୍ତି ତେବେ ଆପଣ କାହାକୁ ବି ସହଜରେ ଭୁଲି ପାରିବେ। ପ୍ରଥମତଃ ଆପଣ ଏହା ଭାବିବାଟା ହିଁ ବନ୍ଦ କରିଦିଅନ୍ତୁ କି ପ୍ରେମର ଅନ୍ତ କେବଳ ବିବାହ ବୋଲି। ହଁ ଆଜ୍ଞା, ପ୍ରେମର ଶେଷ ଲକ୍ଷ୍ୟ କେବେ ବିବାହ ହୋଇନଥାଏ, କିନ୍ତୁ ବିବାହ ପାଇଁ ପ୍ରେମ ନିହାତି ଦରକାର। ସେଥିପାଇଁ କେବଳ ତାଙ୍କୁ ଦିନେ ବାହା ହେବ ବୋଲି ସ୍ୱପ୍ନ ଦେଖି ନିଜର ପ୍ରକୃତର ସ୍ୱପ୍ନକୁ ମାରିଦିଅ ନାହିଁ, ନିଜର ମହତ୍ତ୍ୱକୁ କେବେ କମ୍ କରିଦିଅ ନାହିଁ। ତେବେ ସେହି ପଏଣ୍ଟ ଭିତରୁ ପ୍ରଥମ ପଏଣ୍ଟ ଏହା। ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ଉତ୍ସାହଟିଏ ମିଳିବ, ମୁଁ ଏହିପରି ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ନେଇ ଆସିପାରିବି। ତେବେ ପ୍ରଥମ ପଏଣ୍ଟ, ବି ଇଣ୍ଡିପେଣ୍ଡେଣ୍ଟ। ତୁମେ କ'ଣ କରିପାରିବ ଏଇ କଥା ତୁମକୁ ବି ଠିକ୍ସେ ଜଣା ନାହିଁ। ଅନେକ ଜିନିଷ ଏପରି ଅଛି ଯାହା ତୁମେ ଅନ୍ୟମାନଙ୍କ ଠାରୁ ବହୁତ ଭଲ କରିପାରିବ, ବଟ୍ ତୁମେ ତାହା ଜାଣିନ, କାରଣ ତୁମେ ତାକୁ କେବେ ଚେଷ୍ଟା ହିଁ କରିନ। ଚେଷ୍ଟା କରିନ କାରଣ ତୁମ ପାଖରେ ସେଭଳି କୌଣସି ପରିସ୍ଥିତି ତିଆରି ହିଁ ହୋଇନି। ଥରେ ସ୍ୱାଧୀନ ହୋଇ ବଞ୍ଚିବା ଶିଖ, ନିଜକୁ ଅନ୍ୟମାନଙ୍କ ତୁଳନାରେ ଯୋଗ୍ୟ କରିକି ଦେଖାଅ। ଅନ୍ୟମାନଙ୍କ ପାଖରେ ନିଜର ଅଭାବ ତିଆରି କର, ଅନ୍ୟମାନଙ୍କ ପାଖରେ ନିଜର ଡିମାଣ୍ଡ ବଢ଼େଇ ଦିଅ। ଥରେ ସ୍ୱାଧୀନ ହୋଇ ନିଜକୁ ବେଟର ତିଆରି କର। ଇଣ୍ଡିପେଣ୍ଡେଣ୍ଟର ଅର୍ଥ କ'ଣ? ଇଣ୍ଡିପେଣ୍ଡେଣ୍ଟର ସିଧା ଅର୍ଥ ଏହା କି ଅନ୍ୟ ଉପରେ ନିର୍ଭର ନ ରହି ଆତ୍ମନିର୍ଭରଶୀଳ ରହିବା। ତୁମେ ଯଦି କାହାକୁ ଅତି ଭଲ ପାଇ ତାକୁ ନିଜର ସବୁକିଛି ମାନିନେବ, ଦିନ ଆସିବ ସିଏ ନିଜର ଭଲ ପାଇବାଟିକୁ କମ୍ କରିଦେବ, ତୁମର ବଞ୍ଚିବାଟା କଷ୍ଟ ହୋଇଯିବ। ସେଥିପାଇଁ ନିଜକୁ ଏତେ ଯୋଗ୍ୟର ନିଶ୍ଚୟ ବନାଇ ଦିଅ କି ସମସ୍ତେ ତୁମ ଉପରେ ଡିପେଣ୍ଡ ରହିବେ। ଆଉ ଯଦି କାହାକୁ ଭଲ ପାଉଥିଲ କିନ୍ତୁ ଏବେ ସିଏ ଇଗ୍ନୋର କରୁଛି, ତେବେ ତୁମ ପାଖରେ ଏବେ ହିଁ ବେଷ୍ଟ ଅପସନ୍ ଅଛି, ବେଷ୍ଟ ସୁଯୋଗ ଅଛି ତାକୁ ଏହା ଦେଖାଇ ଦେବାର କି ସେ ତୁମକୁ ହରେଇକି ତା ଜୀବନରେ ସେ କ'ଣ ହରେଇଛି। ମୁଁ ଜାଣିଛି ଆଜ୍ଞା, ମୋ ପାଖରେ କହିବାଟା ବହୁତ ସହଜ, କିନ୍ତୁ ଆପଣଙ୍କ ପକ୍ଷେ କରିବାଟା ବହୁତ କଷ୍ଟ। କିନ୍ତୁ କଥାଟିକୁ ଥରେ ନିଜ ଉପରେ ଆପ୍ଲାଏ କରିବାରେ କ୍ଷତି କ'ଣ ଅଛି? ହଁ ଦର୍ଶକ ବନ୍ଧୁ, ଥରେ ନିଜ ଉପରେ ଏହି କଥାଟିକୁ ଲାଗୁ କରିକି ଦେଖନ୍ତୁ, ଏଥିରେ କେବଳ ଆପଣଙ୍କର ହିଁ ଲାଭ ଅଛି। ଏହି କାମଟି କଲେ ଆପଣଙ୍କର ଟଙ୍କାଟିର କ୍ଷତି ହେବ ନାହିଁ, ବରଂ ଆପଣ ନିଜକୁ ବେଷ୍ଟରୁ ଆହୁରି ବେଟର କରିପାରିବେ। ନମ୍ବର 2, ମେକ୍ ପ୍ରାୟୋରିଟି। ତାଙ୍କୁ ଅଧିକ ପ୍ରାୟୋରିଟି ଦେବା ବନ୍ଦ କର। ଆମେ ଯେବେ କାହାକୁ ସବୁଠାରୁ ଅଧିକ ପ୍ରାୟୋରିଟି ଦେଇଥାଏ, ସେ ନିଜକୁ ମୂଲ୍ୟବାନ ଭାବିବାକୁ ଲାଗନ୍ତି। ଏଥିରେ କିଛି ଖରାପ ନାହିଁ, ସେ ମୂଲ୍ୟବାନ ନିଜକୁ ଯେମିତି ଭାବନ୍ତୁ, ଏଥିରେ କିଛି ଖରାପ ନାହିଁ। ଖରାପ ସେତେବେଳେ ହୁଏ ଯେବେ ସେ ନିଜକୁ ମୂଲ୍ୟବାନ ଭାବି ଆମକୁ ମୂଲ୍ୟହୀନ ଭାବି ନିଅନ୍ତି।
ସେତେବେଳେ ଆମ ପାଇଁ ଖରାପ ହୋଇଥାଏ। ସେ ଏପରି ଭାବନ୍ତି କି ଆମଠାରୁ ତାଙ୍କୁ ଆହୁରି ଭଲ ମିଳିଥାନ୍ତେ, ସେ ଆହୁରି ଭଲ ଡିଜର୍ଭ କରୁଛନ୍ତି। ତାପରେ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଦେଖାଦିଏ। ସେ ଆଗରୁ ଯେମିତି କଥା ହେଉଥିଲେ, ଏବେ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିବେ। ତାଙ୍କର ଗର୍ବ ସମ୍ପୂର୍ଣ୍ଣ ମୁଣ୍ଡ ଉପରେ ଥିବ। ହଁ, ସିଏ ତାକୁ ସାମ୍ନାରୁ ତ କେବେ ଜାହିର କରିବେନି, କିନ୍ତୁ ନିଜ କଥାବାର୍ତ୍ତା ଛଳରେ ନିଶ୍ଚୟ ନିଜର ମନର କଥାକୁ ବ୍ୟକ୍ତ କରୁଥିବେ। କିନ୍ତୁ ଯଦି ଆପଣଙ୍କର ଆଖି ଏବଂ କାନ ଖୋଲା ଥିବ, ତେବେ ଆପଣ ତାକୁ ନିଶ୍ଚୟ ବୁଝିପାରିବେ। କିନ୍ତୁ ଯଦି ଆପଣ ପ୍ରେମରେ ସମ୍ପୂର୍ଣ୍ଣ ଅନ୍ଧ ଏବଂ କାଲ ହୋଇଯାଇଥିବେ ଏବଂ ତାକୁ ଅଧିକ ପ୍ରାୟୋରିଟି ଦେଇଦେଇଥିବେ, ତେବେ ତାଙ୍କର ସେହି କଥା ଗୁଡ଼ିକ ଆପଣଙ୍କୁ କେବେ ଦେଖାଯିବନି, ନାହିଁ ଆପଣ କେବେ ତାକୁ ଶୁଣିପାରିବେ। ସେଥିପାଇଁ ନିଜକୁ ପ୍ରାୟୋରିଟି ଦିଅ, ଯେପରି ସିଏ ତୁମକୁ ହରାଇବାକୁ ଡରିବେ, ତୁମେ ତାଙ୍କୁ ନୁହେଁ। Number 3, take your own time. ନିଜକୁ ସମୟ ଦିଅ, ନିଜକୁ ଉନ୍ନତ କରିବାରେ ସମୟ ଦିଅ। ଦିନ ଆସିବ, ସମସ୍ତେ ତୁମ ସହ ଭେଟିବାକୁ ତୁମଠାରୁ ସମୟ ମାଗିବେ। ବନ୍ଧୁ, ପଇସା ବଡ଼ ନା ସମୟ ବଡ଼? ସମୟ ବଡ଼ ହୋଇଥାଏ, କାରଣ ସମୟକୁ ଉପଯୋଗ କରି ପୁଣି ଥରେ ପଇସାକୁ ରୋଜଗାର କରିହେବ, କିନ୍ତୁ ପଇସାକୁ ବିନିଯୋଗ କରି ଆଉ ଥରେ ସମୟକୁ ରୋଜଗାର କରିହେବ ନାହିଁ। ସେଥିପାଇଁ ନିଜକୁ ସମୟ ଦିଅ। ଆଜିର ସମୟରେ ସିଏ ହିଁ ମହତ୍ତ୍ୱପୂର୍ଣ୍ଣ ହେଇପାରିଛି ଯେ ସମୟର ସଠିକ୍ ଉପଯୋଗ କରିପାରିଛି। କାହା ପଛରେ ପଡ଼ି ପାଗଳ ହେବା ଅପେକ୍ଷା ନିଜକୁ ଏତେ ଉନ୍ନତ କରିଦେବା ଠିକ୍ କି ସିଏ ତୁମ ପାଇଁ ପାଗଳ ହୋଇଯିବ। ଅଧିକ ଶିଖିବାରେ, ଅଧିକ ଜାଣିବାରେ ଅଧିକରୁ ଅଧିକ ସମୟ ବିନିଯୋଗ କରନ୍ତୁ। ଯେଉଁ କାମ ଜାଣିଛନ୍ତି, ତାକୁ କିପରି ସ୍ମାର୍ଟ ଏବଂ ଚାଲାକ ୱେରେ କରିହେବ, ତା ପାଇଁ ଅଧିକ ଚିନ୍ତା କରନ୍ତୁ। ତା ପାଇଁ ନିଜକୁ ଅଧିକରୁ ଅଧିକ ସମୟ ଦିଅନ୍ତୁ। ନିଜକୁ ଧନୀ କରିବାରେ, ନିଜକୁ ପ୍ରଭାବଶାଳୀ ବ୍ୟକ୍ତି କରିବାରେ ସମୟକୁ ବିନିଯୋଗ କରନ୍ତୁ। ସମୟକୁ ଏଣେ ତେଣେ ନଷ୍ଟ କରନ୍ତୁ ନାହିଁ। Number 4, focus on yourself. କାହାକୁ ଭଲ ପାଇବାଟା ଭୁଲ ନୁହେଁ, କିନ୍ତୁ କାହାକୁ ଭଲ ପାଇ ନିଜକୁ ଧ୍ୟାନ ନ ଦେବାଟା ନିଶ୍ଚୟ ଭୁଲ। ଆମେ ତାଙ୍କୁ ଭଲ ପାଉ, ତାଙ୍କୁ ସବୁଠାରୁ ଅଧିକ ନିଜର ଭାବୁ। ସିଏ ମଧ୍ୟ ଆମଠାରୁ ଭଲ ପାଇବା ପାଇଁ ଆମକୁ ମିଠା ମିଠା କଥା କହିଥାନ୍ତି। ସମସ୍ୟା ସେତେବେଳେ ହୁଏ ଯେବେ ଆମେ ନିଜ ବିଷୟରେ ଚିନ୍ତା କରିବାକୁ ଲାଗେ। ତାଙ୍କ କଥାରେ ନ ଚାଲି କିଛି ସମୟ ନିଜ ବାଟରେ ଚାଲିବାକୁ ଚେଷ୍ଟା କରେ, କିଛି ସମୟ ନିଜକୁ ଦେଇଥାଏ। ସିଏ ଆମକୁ ବୁଝିବା ପରିବର୍ତ୍ତେ ଆମକୁ ଡୋମିନେଟ୍ କରିବା ଆରମ୍ଭ କରିଦିଅନ୍ତି, କାରଣ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥାଏ କି ଆମେ ସବୁବେଳେ ତାଙ୍କର ହୋଇକି ରୁହେ। ଏଥିରେ କିଛି ଅସୁବିଧା ବି ନାହିଁ। କିନ୍ତୁ ଯେତେବେଳେ ସିଏ ଅଧିକାର ବନ୍ଧନରେ ବାନ୍ଧି ଆମକୁ ତାଙ୍କ ଛଡ଼ା ଆଉ କିଛି ଦେଖିବାକୁ ମନା କରିଦିଅନ୍ତି, ସେ ଠିକ୍ କୁହନ୍ତୁ କି ଭୁଲ, ଆମ ଭବିଷ୍ୟତ ପାଇଁ ଉଚିତ ହୋଇଥାଉ କି ଅନୁଚିତ ହୋଇଥାଉ, କେବଳ ତାଙ୍କୁ ହିଁ ମାନିବାକୁ ପଡ଼େ, ସେତେବେଳେ ସମସ୍ୟା ଆରମ୍ଭ ହୋଇଥାଏ। କାରଣ ତାଙ୍କର ମୂଳ ଉଦ୍ଦେଶ୍ୟ ଏହା ଥାଏ, ଆମେ ନିଜର ସମ୍ପୂର୍ଣ୍ଣ ଫୋକସ୍ ତାଙ୍କୁ ଦିଏ। ଯେପରି ମୁଁ ଆଗରୁ କହିସାରିଛି, ପ୍ରକୃତ ପ୍ରେମ କେବଳ ଉନ୍ନତିରେ ବିଶ୍ୱାସ ରଖେ ଏବଂ ମିଛ ପ୍ରେମ ତଳକୁ ଟାଣିବାରେ ବିଶ୍ୱାସ ରଖେ। ଯିଏ ପ୍ରକୃତିରେ ଭଲ ପାଇବ, ସିଏ କେବଳ ତୁମର ଭଲ ହିଁ ଚାହିଁବ, ତୁମର ସ୍ୱପ୍ନକୁ ସାକାର କରିବାରେ ସହଯୋଗ କରିବ, କାରଣ ତୁମ ସ୍ୱପ୍ନ ତା ପାଇଁ ବହୁତ ବଡ଼ ଥିବ, ବହୁତ ଉପରେ ଥିବ। ଯିଏ ତୁମକୁ ପ୍ରକୃତିରେ ଭଲ ପାଇବ, ସିଏ ତୁମର ଭଲ ହିଁ ଚାହିଁବ, ତୁମ ସ୍ୱପ୍ନକୁ ନିଜର ସ୍ୱପ୍ନ ଭଳି ଭାବିବ, ତୁମର ସ୍ୱପ୍ନକୁ ସାକାର କରିବାରେ ସହଯୋଗ କରିବ। ଆଉ ଯଦି ଏପରି କିଛି ହେଉନି, ତେବେ ଫୋକସ୍ your self. ନିଜର ଲକ୍ଷ୍ୟ ପୂର୍ତ୍ତି ପାଇଁ ଯାହା ଯାହା କର୍ମ ଦରକାର, ସେହି କର୍ମକୁ ଫୋକସ୍ କର, ନିଜକୁ ଫୋକସ୍ କର। ଥରେ ସଫଳ ହୋଇଯିବା ପରେ ସମସ୍ତଙ୍କ ଫୋକସ୍ ତୁମ ଉପରେ ଥିବ। Number 5, be busy. କର୍ମରେ ନିଜକୁ ଏମିତି ବିଜି ରଖ, ଯଦି କେହି ତୁମକୁ ଇଗ୍ନୋର ବି କରିବ ନା, ତୁମେ ତାଙ୍କ ପାଇଁ ଚିନ୍ତା କରିବାକୁ ସମୟ ମଧ୍ୟ ପାଇବ ନାହିଁ। ଦୁଃଖରେ ଭାଙ୍ଗିବାକୁ ତୁମର ଇଚ୍ଛା ହିଁ ହେବନି, କାରଣ ଦୁଃଖ କରିବା ଠାରୁ ବି ବଡ଼ ଇଚ୍ଛା ତୁମ ପାଖରେ ଥିବ। ତାହା ହେଉଛି ନିଜ ସ୍ୱପ୍ନକୁ ସାକାର କରିବାର ଏକ ବଡ଼ ସ୍ୱପ୍ନ, ଏକ ବଡ଼ ମୋଟୋ ବା ଏମ୍। ଯେବେ ତୁମେ ବିଜି ରହିବ, ଇଗ୍ନୋର କରୁଥିବା ମଣିଷ ମଧ୍ୟ ତୁମକୁ ବିଜି ରହିବା ଦେଖି କେବେ ଏକଥା ଭାବି ଖୁସି ହୋଇପାରିବ ନାହିଁ କି ତୁମେ ତାଙ୍କୁ ଝୁରି ଝୁରି କଷ୍ଟ ପାଉଛ। ବରଂ ସିଏ ଦିନେ ରିଗ୍ରେଟ୍ ଫିଲ୍ କରିବ, ସିଏ କାହିଁକି ତୁମକୁ ଇଗ୍ନୋର କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ଟେ ନିଶ୍ଚୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବାରମ୍ବାର ପୁଣି ଥରେ କହୁଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋତେ ଏଥିରେ ଉତ୍ସାହ ମିଳିଥାଏ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।